ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଆଦିକବି ସାରଳା ଦାସ କଲେଜ ଗେଟ୍ ସମ୍ମୁଖରେ ଲାଗିଲା ବିବାଦୀୟ ପୋଷ୍ଟର। କେହି ଅଜଣା ବ୍ୟକ୍ତି ଏହି ଜରୁରୀ ସୂଚନା କରି ଏକ ପୋଷ୍ଟର ଲଗାଇଥିବା ଜଣାପଡ଼ିଛି। ପୋଷ୍ଟରରେ ଲେଖାଅଛି, ପୂର୍ବ ସରକାର ସମୟରେ ଗଭର୍ଣ୍ଣିଂ ବଡି ଗଢ଼ାଯାଇଛି। ଗଭର୍ଣ୍ଣିଂ ବଡି ଅନୁସାରେ କଲେଜରେ ଅଧ୍ୟାପକ ଅଧ୍ୟାପିକା ଚୟନ କରି ନିଯୁକ୍ତି କରାଯାଇଥିଲା। ଯେହେତୁ ସେ ସମୟରେ ଅଧ୍ୟାପକ ଅଧ୍ୟାପିକାମାନେ ନିଯୁକ୍ତି ହୋଇଥିଲେ, ତେଣୁ ଆସନ୍ତା କଲେଜ ନିର୍ବାଚନରେ ଆମ ଦଳ ପାଇଁ କାମ କରିବେ, ଯାହାକୁ କୌଣସି ଛାତ୍ରଛାତ୍ରୀ ଓ କୌଣସି କର୍ମଚାରୀ ବିରୋଧ କରିବେ ନାହିଁ, ଅନ୍ୟଥା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନରେ ଅସୁବିଧା କରାଯିବ। ଏହି ମହାବିଦ୍ୟାଳୟରେ ଯେତେ ଜଣ ଅଧ୍ୟାପକ ଏକ୍ସଟ୍ରା ଟାଇମ୍ରେ ଟ୍ୟୁସନ୍ କରୁଛନ୍ତି, ସେମାନଙ୍କ ବ୍ୟତୀତ ଅନ୍ୟ କାହା ପାଖରେ ଯଦି କୌଣସି ପିଲା ଟ୍ୟୁସନ୍ ଯାଆନ୍ତି, ଏଥର ଏମିତି ବ୍ୟବସ୍ଥା କରାଯାଇ ସେମାନଙ୍କୁ ହଇରାଣ କରାଯିବ, ଯାହାର କେହି ଟେର୍ ପାଇବେ ନାହିଁ ବୋଲି ପୋଷ୍ଟରରେ ଏ ସମସ୍ତ ଲେଖା ଉଲ୍ଲେଖ ରହିଛି। ଏଥିସହିତ ଭାଇ ଆମର ଚୁଟକି ମାରି ଡିସମିସ୍ କରିଛନ୍ତି ବୋଲି ଉଲ୍ଲେଖ ରହିଛି। ଏହାପରେ ସେ ଝିଅ କ'ଣ, ଆଉ କୌଣସି ପିଲା ଜୀବନରେ କେବେ ବି ଭାବିବେନି କୌଣସି ସାର୍ ଆମ ବିରୋଧରେ ଯିବା ପାଇଁ। ଆମ ସରକାର ପୁଣି ଫେରିବ, ଆମ ଭାଇ ପୁଣି କଲେଜରେ ରାଜ କରିବେ, ଅପେକ୍ଷା କର ବୋଲି ମଧ୍ୟ ଉଲ୍ଲେଖ ରହିଛି। ଏଭଳି ଘଟଣା ଘଟାଇଥିବା ଅସାମାଜିକ ବ୍ୟକ୍ତିଙ୍କ ବିରୋଧରେ ଥାନାରେ ଏତଲା ଦିଆଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କଲେଜ ଅଧ୍ୟକ୍ଷାଙ୍କ ପାଖରେ ଦାବି କରାଯାଇଛି।
ଆମେ ତ କାଲି କଲେଜରୁ 5:30ରେ ଗଲୁ। ତାପରେ ଆମର ସାର୍ମାନେ ବାୟୋମେଟ୍ରିକ୍ ଦେଇକି 6ଟା 6:30 ପର୍ଯ୍ୟନ୍ତ କଲେଜ କ୍ୟାମ୍ପସରେ ଥିଲେ। ତାପରେ ରାତି 12ଟା ଯେହେତୁ କ୍ୟାମେରା ଅଛି, ଆମର ଦୁଇ ଜଣ ବାହାଦୁର କଲେଜ ଭିତରେ ରହୁଛନ୍ତି, ତେଣୁ ଲେଟ୍ ନାଇଟ୍ରେ କିଏ ବାହାର ପଟେ ମାରିଛି ଆମେ ତ ଆଉ ଜାଣିନାହୁଁ। ଆମେ କ୍ୟାମେରା ଦେଖିଲୁ ଆସିକି, କିନ୍ତୁ ଠିକ୍ 12ଟା 14-15ରୁ କ୍ୟାମେରା କଟିଯାଇଛି। ପୁଣି ଏଗେନ୍ ସକାଳ 5ଟା 15ରେ କନେକ୍ସନ୍ ହେଇଛି। କ୍ୟାମେରା ଜଣାପଡ଼ୁନାହିଁ କିଏ କାମ କରିଛି। ତେଣୁ ମୁଁ ପୋଲିସକୁ ଗୋଟେ ଏଫଆଇଆର୍ ଦେବି, ସେମାନେ ଇନକ୍ୱାରି କରିବେ। କାରଣ ମୋର ଚିନ୍ତା ହେଉଛି ଯେ କ୍ୟାମେରାଟା କେମିତି ଡିସକନେକ୍ଟ ହେଲା, କିନ୍ତୁ କ୍ୟାମ୍ପସ୍ ବାହାରେ ଲାଗିଛି।
ଆପଣ ଆକୁ ଦେଖୁଛନ୍ତି?
ନାଇଁ, ଲେଖାରେ ତ ଧମକ ଦିଆଯାଇଛି, କିନ୍ତୁ ଯେହେତୁ କଲେଜ ବାହାରେ ଲଗାଯାଇଛି ଆଉ ରାତିରେ ଲଗାଯାଇଛି, ତେଣୁ ସେ ଜିନିଷ ତ ଆମେ ଆଉ ଜାଣିପାରୁନୁ। କ୍ୟାମେରା ଲଗେଇଲା ବେଳକୁ କ୍ୟାମେରା ଆସୁନାହିଁ। ପିଲା ପାସ୍ କରନ୍ତୁ, କିଏ ଧମକ ଦେଲେ କାଗଜରେ ଲେଖିଦେଲେ ପିଲାଙ୍କର କିଛି କ୍ଷତି ହେବନି। ଦିନରେ ସେମାନେ ଆସି ତାଙ୍କର କ୍ଲାସ୍ କରିବେ, ନିରାପଦରେ ଯିବେ।
ଆପଣ ନେବେ ବର୍ତ୍ତମାନ?
ବର୍ତ୍ତମାନ ମୁଁ ଗୋଟେ ଏଫଆଇଆର୍ ଦେବି ପାଖ ପୋଲିସ ଷ୍ଟେସନକୁ, ସେମାନେ ଇନକ୍ୱାରି କରିବେ। ସାମ୍ନାରେ ଯଦି କିଛି କ୍ୟାମେରା ଥିବ ଅବଜର୍ଭ କରିବେ ଯେ କିଏ ଲଗେଇଛି। ମୋର ସମସ୍ୟା ହେଉଛି କ୍ୟାମେରାଟା କେମିତି ଡିସକନେକ୍ଟ ହେଲା।
ଷ୍ଟୁଡେଣ୍ଟ ମାନଙ୍କ କମ୍ପ୍ଲେନ୍ ରହିଛି ଯେଉଁ
ମାନେ ଆକ୍ଚୁଆଲି ପିଲାମାନେ ଯେଉଁ କହୁଛନ୍ତି, ମୁଁ ପିଲାମାନଙ୍କୁ କହିଲି ତୁମେ କୁହ ନା କେଉଁ ସାର୍ କି କେଉଁ ମ୍ୟାଡ଼ାମ୍ ଇନଭଲ୍ଭ ଅଛନ୍ତି। ପିଲାମାନେ କହୁଛନ୍ତି ମ୍ୟାଡ଼ାମ୍ ଆମ ପାଖରେ କିଛି ପ୍ରମାଣ ନାହିଁ, ପ୍ରମାଣ ମିଳିଲେ ଆମେ ଆପଣଙ୍କୁ କହିବୁ। ପିଲାମାନେ ଯେତେବେଳେ ଜଣେଇବେ ମୁଁ ପଦକ୍ଷେପ ନେବି, ତାଙ୍କୁ ଡାକି ପଚାରିବି।
Bureau report, Om TV Odia.